ସମସ୍ତଙ୍କୁ ଜୟ ଭୀମ। ମୋ ନାଁ ମନୀଷ ପଣ୍ଡା, ଆମ୍ବେଦକର ଯୁବକ ସଂଘର ପ୍ରେସିଡେଣ୍ଟ କହୁଛେଁ। ସାର୍, ଯେନ୍ତାକି ବାବା ସାହେବଙ୍କର 135ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁଁ, ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଗଲା 24 ବର୍ଷ ହେଲା ଆମ୍ବେଦକର ଯୁବକ ସଂଘ ପ୍ରୟାସ ଚଲି ଆସିଛି ବାବାଙ୍କର ଜନ୍ମ ଜୟନ୍ତୀକେ କେନ୍ତା କରି ପାଳନ କରାଯିବା। ଆଉ ଏଇଟା ଆମର 25 ନମ୍ବର ବରଷ ଏଇଟା ପୂର୍ତ୍ତି ହେବା ସାର୍। ଆଉ ସେଥିଲାଗି ସିଲଭର ଜୁବଲି ହିସାବରେ ଆମେ ଗୋଟେ ବଡ଼ ଆକାରରେ ଆୟୋଜନ କରିଛୁ। ଆଉ ଆମର ସମ୍ବଲପୁରରେ ଯେତ୍କି ବି ପଡ଼ା ଅଛନ୍, ସମସ୍ତଙ୍କୁ ଇନକ୍ଲୁଡ଼ କରିକିରି ଗୋଟେ ବଡ଼ ଶୋଭାଯାତ୍ରାରେ ବାହାରବାର ଆମର ପ୍ରୟାସ ଚାଲିଛି। ମୁଦିପଡ଼ା ଛକନୁ ଆମର କୁଞ୍ଜେଲପଡ଼ା ଛକ, କୁଞ୍ଜେଲପଡ଼ା ଛକନୁ ଫେର ଝାଡ଼ୁଆପଡ଼ା, ଝାଡ଼ୁଆପଡ଼ାନୁ ହାଟପଡ଼ା, ହାଟପଡ଼ାନୁ ଦଲେଇପଡ଼ା, ମ୍ୟୁନିସିପାଲିଟି ଛକ, ଗୋଲବଜାର ଛକ, ଲକ୍ଷ୍ମୀ ଟକିଜ୍, ତାପରେ ଆମର ଆମ୍ବେଦକର ଛକନୁ ସମାପ୍ତ ହେବ ସାର୍। 14 ସକାଳ 10 ବଜେନୁ ଷ୍ଟାର୍ଟ ହେବ ସାର୍ ରେଲି। ଆସିବେ ସାର୍। ସମ୍ବଲପୁର ଭିତରେ ଟୋଟାଲ 44ଟା ପଡ଼ା ଅଛି, 44ଟା ପଡ଼ା ଇନକ୍ଲୁଡ଼ ହେବେ। ତାପରେ ଆଉ ବାହାରର ଯେନ୍ଟା ଆମର ରହିଲା, ଅତାବିରା ଆଡ଼ୁ ଆସିବେ, ରେଙ୍ଗାଲି ଆଡ଼ୁ ଆସିବେ, ସବୁ ଆଡ଼ୁ ଆସିବେ ସାର୍। ବହୁତ ଧୁମଧାମରେ କରବାର ପ୍ଲାନିଂ ଅଛି ସାର୍। ଆଉ ପୁରା ସମ୍ବଲପୁରବାସୀକେ ଇନଭାଇଟ୍ କରୁଛୁ କି ସମସ୍ତେ ଆସିକରି ଯୋଗଦାନ କରୁନ୍। ବାବା ସାହେବଙ୍କର ଯେନ୍ ରାସ୍ତା ଦେଖେଇଛନ୍ ଆମକୁ ଚାଲବାର୍ ଲାଗି, ସେ ରାସ୍ତାରେ ସବେ ଆଗକେ ବଢ଼ୁନ୍।